ଭାରତ ହେଉଛି ଦେବଭୂମି। ଏହି ଭୂମି ଅନେକ ଦେବାଦେବୀଙ୍କୁ ଜନ୍ମ ଦେଇଛି। ସମସ୍ତଙ୍କ ମଧ୍ୟରେ ସୁରବୀର ବିଷ୍ଣୁ ଅବତାରୀ ଶ୍ରୀରାମ ହେଉଛନ୍ତି ଅନ୍ୟତମ। ରାମଙ୍କୁ ନେଇ ଅନେକ ପ୍ରଥା, ପରମ୍ପରା ଓ ପର୍ବପର୍ବାଣୀ ଯୋଡ଼ି ହୋଇଯାଇଛି। ପାରମ୍ପରିକ କଥାବସ୍ତୁ ଅନୁସାରେ ଖ୍ରୀଷ୍ଟପୂର୍ବ 5114ରେ ଭଗବାନ ଶ୍ରୀରାମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଯୋଧ୍ୟାରେ ଦଶରଥ ଓ କୌଶଲ୍ୟାଙ୍କ ପୁତ୍ର ଭାବେ ଜନ୍ମ ହୋଇଥିଲେ। ଏହି ଦିନକୁ ସ୍ମୃତି କରିବା ନେଇ ସାରା ଭାରତରେ ରାମନବମୀ ଉତ୍ସାହିତ ସହ ପାଳନ କରାଯାଏ। ଏହି ଦିନ ପ୍ରତ୍ୟେକ ହିନ୍ଦୁ ଘରେ ହେଉ ବା ରାମ ମନ୍ଦିର ଯାଇ ରାମାୟଣ ପାଠ କରିବା ସହ ପୂଜା, ହୋମ ଆଦି କରିଥାନ୍ତି। ରାମ କେବଳ ଏକ ଶବ୍ଦ ନୁହେଁ, ଏହା ହେଉଛି ଏକ ତତ୍ତ୍ୱ। ପ୍ରାଣ ସହିତ ଜଡ଼ିତ ଶବ୍ଦର ଅନ୍ୟ ନାମ ହେଉଛି ରାମ। ଯେଉଁଠି ରାମ ଅଛି, ସେଇଠି ଜୀବନ ଅଛି। ରାମ ବିନା ଜୀବନ ଶୂନ୍ୟ। ଯଦି ରାମ ଶବ୍ଦକୁ ନେଇ ଯୋଗଶାସ୍ତ୍ର ଅନୁସାରେ ବିଚାର କରାଯାଏ, ତେବେ ଏହା ଇଡ଼ା ଓ ପିଙ୍ଗଳା ନାଡ଼ି ସହିତ ସଂଯୁକ୍ତ। ରାର ଉଚ୍ଚାରଣରେ ଉଷ୍ମ ବାୟୁ ନିଷ୍କାସନ ହୋଇଥାଏ। ପିଙ୍ଗଳା ନାଡ଼ିକୁ ସୂର୍ଯ୍ୟ ନାଡ଼ି କୁହାଯାଉଥିବାରୁ ଏହି ଅକ୍ଷରର ସମ୍ପର୍କ ପିଙ୍ଗଳା ନାଡ଼ି ସହିତ ରହିଛି। ସେହିପରି ମ ଶବ୍ଦ ଉଚ୍ଚାରଣରେ ଶୀତଳ ବାୟୁ ଶରୀରକୁ ପ୍ରବେଶ କରିଥାଏ। ଇଡ଼ା ନାଡ଼ି ବା ଚନ୍ଦ୍ର ନାଡ଼ି ଶୀତଳତାର ପ୍ରତୀକ ହୋଇଥିବାରୁ ଏହି ଅକ୍ଷରକୁ ଇଡ଼ା ନାଡ଼ି ସହିତ ତୁଳନା କରାଯାଇଛି। ରାମ ହେଉଛନ୍ତି ଉଭୟ ସୂର୍ଯ୍ୟ ଏବଂ ଚନ୍ଦ୍ରର ସମ୍ମିଳିତ ଏକ ଗୂଢ଼ ତତ୍ତ୍ୱ। ତେଣୁ ସେ ସୂର୍ଯ୍ୟ ବଂଶରେ ଜନ୍ମ ନେଇ ମଧ୍ୟ ରାମଚନ୍ଦ୍ର ନାମ ଧାରଣ କରିଛନ୍ତି। ରାମ ହେଉଛନ୍ତି ଏକ ମନ୍ତ୍ର। ଏହି ମନ୍ତ୍ରରେ ରହିଛି ଅପାର ଶକ୍ତି। ଏହି ମନ୍ତ୍ର ନିର୍ଦ୍ଧନକୁ ଧନୀ କରିପାରେ। ଏହି ମନ୍ତ୍ର ରୋଗୀକୁ ନିରୋଗୀ କରିପାରେ। ଏହି ମନ୍ତ୍ର ଦାନବକୁ ମଧ୍ୟ ମହାମାନବରେ ରୂପାନ୍ତର କରିପାରେ। ଏହା ନ ହୋଇଥିଲେ ଦସ୍ୟୁ ରତ୍ନାକର କ'ଣ ଏହି ନାମ ଜପି କରି ମହର୍ଷି ବାଲ୍ମୀକି ହୋଇପାରିଥାନ୍ତା?